ବରଗଡ଼ ସହରରେ ଚିନ୍ତାବଢାଇଛି ଟ୍ରାଫିକ୍ ସମସ୍ୟା। କେତେବେଳେ ସପିଂ ମଲ୍ ଆଗରେ ତ ଆଉ କେତେବେଳେ ରାସ୍ତା ଉପରେ ବେଆଇନ ଭାବେ କରାଯାଉଛି ପାର୍କିଂ। ସହରରେ ଥିବା ବିଭିନ୍ନ ପ୍ରତିଷ୍ଠାନ, ସପିଂ ମଲ୍ ଓ ହସ୍ପିଟାଲକୁ କିଛିଦିନ ପୂର୍ବରୁ ବେଆଇନ ପାର୍କିଂ ହଟାଇବା ପାଇଁ ଚିଠି କରିଥିଲା ବରଗଡ଼ ପୌର ପରିଷଦ। କେବଳ ଚିଠି ନୁହେଁ, ବାରମ୍ବାର ତାଗିଦ ମଧ୍ୟ କରାଯାଇଥିଲା। ହେଲେ ଭଟଲି ଛକରେ ଥିବା ସପିଂ ମଲ୍ ଓ ହସ୍ପିଟାଲ ଧର୍ମକୁ ଆଖିଠାର ଭଳି ନିୟମକୁ ଖିଲାପ କରିଥିଲେ। ଫଳରେ ଆକ୍ସନ ମୋଡକୁ ଆସିଛି ବରଗଡ଼ ପୌର ପରିଷଦ। ସହରର ଭଟଲି ଛକରେ ଥିବା କିଛି ବଡ଼ ବଡ଼ ନାମୀ ସପିଂ ମଲ୍ ଓ ବ୍ୟାବସାୟିକ ସଂସ୍ଥାକୁ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡ଼ିଛି। ବେଆଇନ ପାର୍କିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବରଗଡ଼ ପୌର ପରିଷଦ ଅଧିକାରୀ।
ଦେଖନ୍ତୁ, ସବୁଠୁ ବଡ଼ ଦୋଷୀ ହେଉଛି ବରଗଡ଼ ପୌର ପରିଷଦ ନିଜେ। ଯେତେବେଳେ ଗୃହ ନିର୍ମାଣ ପାଇଁ ଆବଶ୍ୟକୀୟ ପାରମିସନ୍ ଦେଉଛି, ସେତେବେଳେ ସେ ଦେଖିବା କଥା ଯେ ଉକ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଯେତେବେଳେ ବ୍ୟବସାୟ କରିବା ପାଇଁ ଅନୁମତି ମାଗୁଛି କି ଦୋକାନ ବନାଇବା ପାଇଁ ଅନୁମତି ମାଗୁଛି, ସେ ଉପଯୁକ୍ତ ପାର୍କିଂ ସ୍ଥଳୀ ଦେଇଛି କି ନା ନାହିଁ। ଏବଂ ଯେତେ ସରକାରୀ ଜାଗା ଯେଉଁଟା ପାର୍କିଂ ପାଇଁ ଉଦ୍ଦିଷ୍ଟ ଥିଲା, ସବୁ ଜାଗାରେ ତ ପୌର ପରିଷଦ ଦୋକାନ ବନେଇଲା। ଲୋକ ଗାଡ଼ି ମଟର ରଖିବେ କେଉଁଠି?
କାଲି ପ୍ରଥମ ଦିନରେ ଆମେ ବିଶାଲ ମେଗାମାର୍ଟକୁ ସିଲ୍ କରିବା ସହ ତାକୁ 5 ଲକ୍ଷ ଟଙ୍କାର ଫାଇନ୍ ଦିଆହେଇଛି। ତା ସହିତ ଆମର ସାଇ କୃପାର ତାକୁ 2 ଲକ୍ଷ ଟଙ୍କା, ଆଉ ଭଟଲି ଛକରେ ସେ ଅଛି ମେହେର ସୁଇଟ୍ସ, ସେ ତାଙ୍କୁ ଆମର ଲକ୍ଷେ ଟଙ୍କାର ଫାଇନ୍ ଦିଆହେଇଛି।
ଯେନ୍ ଜାଗାରେ ଲୋକଙ୍କର ଦୋକାନୀମାନଙ୍କର ପାର୍କିଂର ନିଜର କୌଣସି ବ୍ୟବସ୍ଥା ନାଇଁନ, ଯେନ୍ ପ୍ରକାର କିଛି ଏକ୍ଜାମ୍ପଲ୍ ବି ହେଇଛେ ଗୋଟେ ଦୁଇଟା, କିନ୍ତୁ ସେଟା ସଫିସିଏଣ୍ଟ ନୁହେଁ। ସେ ଆହୁରି ବ୍ୟାପକ ହେବାର ଦରକାର ତାର ଉପରେ କାର୍ଯ୍ୟାନୁଷ୍ଠାନ, ଯେ ପାର୍କିଂ ବ୍ୟବସ୍ଥା ନାଇଁ ଥିଲେ ସେ ଜାଗାରେ ଦୋକାନର ଅନୁମତି ନାଇଁ ଦିଆଯିବାର କଥା।
ଏନକ୍ଲୋଜମେଣ୍ଟ ଯାହା ଅଛି ପ୍ରପର ଜାଗାରେ ଯେନ୍ମାନଙ୍କୁ ଉଠେଇବା କଥା ଉଠାଉନାହାନ୍ତି। ଯାହାକୁ ଯେତେବେଳେ ଲାଗିଲା ଇଚ୍ଛା ଉଠେଇଦେଲେ, ଯାହାକୁ ଯେଉଁଠି ଯିଏ ଘର ତିଆରି କରିଦେଲା, ବଡ଼ ବଡ଼ିଆ ଲୋକ ସେଠି ଘର ତିଆରି କରିଦେଲେ। ଏମିତି ପ୍ରକାର କେମିତି ଟ୍ରାଫିକଟାକୁ କ୍ଲିୟର କରିପାରିବେ?